ଆଜି ଗୌତମ ଆମ ୱାର୍କସପକୁ ଆସିକି କ'ଣ ଦେଖାଇବା ପାଇଁ ଚାହୁଁଥିଲା? ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 194 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଗୌତମ ଆମ ୱାର୍କସପକୁ ଆସିକି ପହଞ୍ଚିଥିଲା ଆଉ ମତେ ଡାକି ନେଇକି କ'ଣ ଦେଖାଉଥିଲା ଜାଣିଛ ଭାଇମାନେ? ସେ ନେଇକି କହୁଥିଲା କି ମୋ ବାଇକ୍ର ଯୋଉ ଇଞ୍ଜିନଟା ଥିଲା, ତା କଣ୍ଡିସନ କିଛି ଠିକ ନଥିଲା, ତ ଫଟଫଟ ତାକୁ ଟିକେ ବଫିଂ କରିଦେ। ତ ଫଟଫଟ ମୁଁ ତା ଇଞ୍ଜିନର କଣ୍ଡିସନ ଚେକ୍ କରିସାରିଲା ପରେ ତ ଫଟଫଟ ସେ ତା ଗାଡ଼ି ଚାବି ମୋ ହାତରେ ଦେଇଦେଇ ସେ ମଧ୍ୟ ଖୁସି ହେଇକି ବାହାରିଥିଲା, କଣ ତା ଇଞ୍ଜିନଟା ପୁରା ନୂଆ ହେଇଯିବ। ଆଉ ସେ ଖୁସିରେ ସେ ହେଇଥିଲା ପୁରା ପାଗଳ। ତ ମୁଁ ମଧ୍ୟ ଲେଟ୍ ନ କରି ଭିତରକୁ ଆସିକି ଲାଗିଯାଇଥିଲା ଆମ ହଣ୍ଟର ଭାଇଙ୍କ କିଛି ଦିଟା ଷ୍ଟିକର କଟିଂ କରିକି ଇନଷ୍ଟଲ କରିବା ପାଇଁ। ଆଉ ସେତିକି ଭିତରେ ଯେହେତୁ ଭାଇମାନେ ମଧ୍ୟ ଆସିକି ପହଞ୍ଚିଥିଲେ ତାଙ୍କ ବାଇକଟାକୁ ନେଇକି, ଆଉ ସେମାନେ ମଧ୍ୟ ଲାଗିଯାଇଥିଲେ ତାଙ୍କ ବାଇକଟାକୁ ଟିକେ ଖୋଲାଖୋଲି କରିବା ପାଇଁ, କଣ ତାଙ୍କର କିଛି ଦିଟା ପାର୍ଟ ଉପରେ କଲର ବାହାରିଥିଲା। ତ ଫଟଫଟ ଭାଇମାନେ ତାଙ୍କର କିଛି ଦିଟା ପାର୍ଟ ଖୋଲାଖୋଲି କରିସାରିଲା ପରେ ସେ ମଧ୍ୟ ବାହାରିଥିଲେ, ଆମ ପାଖରେ ତାଙ୍କୁ କିଛି ଦିଟା ପାର୍ଟ ଛାଡ଼ି ଦେଇକି ଯାଇଥିଲେ। ଆଉ ସେତିକି ଭିତରେ ଭାଇ ମଧ୍ୟ ଆସିକି ପହଞ୍ଚିଥିଲେ କୋଇଡ଼ାରୁ ତାଙ୍କ ବାଇକରେ କିଛି କାମ କରିବା ପାଇଁ। ତ ଫଟଫଟ ଭାଇଙ୍କ ଅର୍ଡରଟା ରଖି ସାରିଲା ପରେ ମୁଁ ମଧ୍ୟ ଲେଟ୍ ନ କରି ବାହାରିକି ଆସିକି ପହଞ୍ଚିଥିଲି ଆମ ଟୁକେ କଲରକୁ, କଣ କିଛି ଦିଟା କଲର ନେବାର ଥିଲା। ତ ଫଟଫଟ କଲର ଧରି ଘର ୱାର୍କସପକୁ ଆସିକି ଦେଖିଲାକୁ ବାପା ଆମ ହଣ୍ଟର ଭାଇଙ୍କ ଯୋଉ ଟ୍ୟାଙ୍କ ସାଇଡ୍ ପ୍ୟାନେଲ ଲେଖା ଥିଲା, ତାପରେ ମଧ୍ୟ ଫାଇନାଲ କ୍ଲିୟର କରି ଆପ୍ଲାଏ କରି କରିଦେଇଥାନ୍ତେ ରେଡି। ତ ମୁଁ ମଧ୍ୟ ଲେଟ୍ ନ କରି ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇ ବାହାରିକି ପଳେଇ ଆସିଥିଲି ଆମ ଡିଡି କଲେଜ ଛକକୁ, କଣ କିଛି କାମ ଥିଲା। ଆଉ ସେଠୁ ଘର ୱାର୍କସପକୁ ଆସିକି ଦେଖିଲା ହଣ୍ଟର ଭାଇଙ୍କ ଟ୍ୟାଙ୍କ ସାଇଡ୍ ପ୍ୟାନେଲ ଆଉ ଏଲୋଟା ମଧ୍ୟ ଶୁଖିକି ହେଇଥିଲା ରେଡି। ତ ମୁଁ ମଧ୍ୟ ଲେଟ୍ ନ କରି ଲାଗି ଆମ ଗୌତମର ଯୋଉ ବାଇକର ଇଞ୍ଜିନଟା ବଫିଂ ହବାର ଥିଲା, ତାର ଯେତିକି ସବୁ ପାର୍ଟ ଥିଲା ତାକୁ ଖୋଲାଖୋଲି କରିବା ପାଇଁ। ତ ଫଟଫଟ ସିଟ୍ ଦିଟା ଆଉ ତାପରେ ଟ୍ୟାଙ୍କଟାକୁ ଖୋଲାଖୋଲି କରିସାରିଲା ପରେ ଇଞ୍ଜିନର କଣ୍ଡିସନ କିଛି ଏଇ ଟାଇପର ବାହାରିଥିଲା, ଯୋଉଟା କି ଆମେ କରିଦେବୁ ପୁଣି ଆଉଥରେ ନୂଆ। ଆଉ ସେତିକି ଭିତରେ ଆମ ହଣ୍ଟର ଭାଇଙ୍କ ଯୋଉ ଟ୍ୟାଙ୍କଟା ଥିଲା, ସେଟା ମଧ୍ୟ ପୁରା ଶୁଖିକି ହେଇଥିଲା ରେଡି, ଯୋଉଟା କି କାଲି ଫିଟିଂ ହବାର ଥିଲା। ତ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।